ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଓନିଅନ୍ ରାଇସ୍। ସେଥିପାଇଁ ଯାହା ସବୁ ଦରକାର ସବୁ ଏଇଠି ଅଛି। ଗୋଟା ମସଲା ଆଉ ଏଇଟା ଘିଅ, ଚିନି ଟିକେ, ଲୁଣ ଯେତିକି ଦରକାର। ଗୋଟେ କପ୍ ଚାଉଳ ନେଇଛି, ତାର ଡବଲଟା ମୁଁ ଏଠି କ୍ଷୀର ନେଇଛି। ଗୋଟେ ଚାଉଳରେ 2ଟା କ୍ଷୀର ଲାଗିବ, ତ ସେଇ ଅନୁସାରେ ଏଠି ମାପିକି ରଖିଦେଇଛି। ଗ୍ୟାସଟା ଲଗେଇକି ଏବେ ଆମେ ପ୍ରେସର ବସେଇ ଦେଇଛି। ଯେହେତୁ ଆମେ ଏଇଟା ପ୍ରେସରରେ ବନେଇବା, ତ ପ୍ରେସର ବସେଇକି ମୁଁ ଗରମ କରିଦେଲିଣି। ତା ଦେହରେ ଆମେ ଘିଅ ଟିକେ ପକାଇଦେବା, ଯେତିକି ଦରକାର ପିଆଜ ଭାଜିବା ପାଇଁ। ମୁଁ ଏଠି 2 ସ୍ପୁନ୍ ଘିଅ ଦେଉଛି। ଆପଣ ଚାହିଁଲେ ଘିଅ ସାଙ୍ଗେ ଟିକେ ତେଲ ବି ମିଶାଇ ପାରିବେ। ମୁଁ ଘିଅଟା ଦେଉଛି, ଯେହେତୁ ଘିଅଟା ଦେହ ପାଇଁ ଭଲ, ମଝିରେ ମଝିରେ ଖାଇବା ବି ଦରକାର। ଏଇଟା ଦେଶୀ ଗୁଆ ଘିଅଟା। ତ ଟିକେ ତାତିଗଲା ପରେ ଆମେ ଟିକେ ଯେଉଁ ଚିନି ରଖିଛେ ଗୋଟେ ସ୍ପୁନ୍, ସେଇଟା ପକାଇଦେବା। ମୁଁ ଚିନିଟା ପକାଇ ଦେଇଛି। ତା ଦେହରେ ଆମେ ଗ୍ୟାସଟା ସିମ୍ କରିକିରି ଟିକେ ଗୋଟା ମସଲା ପକାଇଦେବା ସବୁଯାକ। ଗୋଟା ମସଲା ପକାଇଲେ ଫୁଟିବ, ସେଥିପାଇଁ ସିମ୍ କରିଦେବେ ଗ୍ୟାସଟା। ଟିକେ ଚିନିଟା କଲର୍ ଆସିବା ଯାଏଁ ଏଇଟା ଟିକେ ଭାଜିବା। ଚିନିଟା ଏବେ କଲର୍ ଛାଡ଼ିଦେଲାଣି, ଗୋଟା ମସଲା ଭାଜି ହେଇଗଲାଣି। ପିଆଜ ପକାଇଦେବା। ମୁଁ ଗୋଟେ ପିଆଜର କଟା ନେଇଛି। ପିଆଜ ଅଧିକା ଦେଲେ ହିଁ ଭଲ ଲାଗେ ଏଇଟା। ଯେହେତୁ ଆମେ ଓନିଅନ୍ ରାଇସ୍, ଓନିଅନ୍ ଟିକେ ଅଧିକା ହେଲେ ହିଁ ଭଲ ଲାଗିବ। ଆଉ ଟିକେ ଭଲ କି ଭାଜିଦେବା ଆଗ ବ୍ରାଉନ୍ ହେବା ଯାଏ। ଦେଖନ୍ତୁ, ଏବେ ପିଆଜଟା ପୁରା ଭାଜି ହେଇଗଲାଣି, କେମିତି ବ୍ରାଉନ୍ ହେଇଗଲାଣି ଟିକେ ନାକୁ। ଏଥର ଆମେ ଆ ଦେହରେ ଚାଉଳ ପକାଇଦେବା। ମୁଁ ଚାଉଳଟାକୁ ଧୋଇକିରି ରଖିଛି, ତାକୁ ଏବେ ପକାଇଦେବା। ପକେଇକି ତାକୁ ପିଆଜ ସାଙ୍ଗେ ଟିକେ ଭାଜିବା। ଟିକେ ଭାଜିବା ଚାଉଳଟା ପାଣି ମରିବା ଯାଏଁ। ଭାଜି ହେଇଗଲାଣି ଚାଉଳ, କେମିତି ବଢ଼ିଆ କଲର୍ଟା ବି ସୁନ୍ଦର କଲର୍ଟା ଆସିଲାଣି, ବ୍ରାଉନ୍ କଲର୍। ତା ଦେହରେ ଟିକେ ସଲ୍ଟ ସ୍ୱାଦ ଅନୁସାରେ। ତାପରେ ଏବେ କ୍ଷୀର ଦେଇଦେବା। ପୁରା ଚାଉଳଟା ଭାଜି ହେଇଗଲାଣି, ଆଉ ବେଶୀ ଭାଜିବାନି। ଗ୍ୟାସଟା ସିମ୍ କରି ଆମେ ଗୋଟେ କପ୍ ଚାଉଳ ନେଇଥିଲେ, ସେଇ ଅନୁସାରେ ଆମେ କ୍ଷୀର 2 କପ୍ ନେବା। ଏଇଠି ମାପିଦେବେ କ୍ଷୀରଟାକୁ, ଟିକେ ଅଧିକା ଦେଲେ ବି ଚଳିବ, ସେମିତି କିଛି ନାହିଁ। ଦେଖନ୍ତୁ, ତାକୁ ଏବେ ଘୋଡ଼େଇକିରି ସିମ୍ କରିକି ବସେଇବେ। ସିମ୍ ନୁହଁ, ଟିକେ ମିଡ଼ିଲରେ ଦେବେ, ବେଶୀ ସିମ୍ କରିବେନି, ନହେଲେ ଫୁଲ୍ ଗ୍ୟାସ୍ ଦେଇଦେବେ, ଗୋଟେ ଗ୍ୟାସ୍ ସିଟିରେ ହେଇଯିବ। ଗୋଟେ ସିଟି ମାରିଦେବା। ଫୁଲ୍ ଗ୍ୟାସ୍ ଦେଇକିରି ଗୋଟେ ସିଟି ମାରିଦେବା। ମୁଁ ଏବେ ପ୍ରେସରଟା ବନ୍ଦ କରି ବସେଇ ଦେଇଛି। ଗୋଟିଏ ସିଟି ମାରିଦେବା ତ ରାଇସ୍ ରେଡ଼ି। ଦେଖନ୍ତୁ, ରାଇସ୍ଟା ପୁରା ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଏବେ କାଢ଼ିଦେବା ଗୋଟେ ଜାଗାରେ ପ୍ଲେଟ୍ରେ। ଦେଖନ୍ତୁ, ଏବେ ଓନିଅନ୍ ରାଇସ୍ଟା ପୁରା ରେଡ଼ି ହେଇଯାଇଛି। ଆକୁ କେବଳ ଆଚାର ସାଙ୍ଗେ ହିଁ ଖାଇବେ, ବହୁତ ସୁନ୍ଦର ବଢ଼ିଆ ଲାଗିବ ଆଚାର ସାଙ୍ଗରେ। ଆଉ ସାଙ୍ଗେ କୌଣସି କରି ଦରକାର ନାହିଁ। ତ ଏଇଟା ଘରେ ବନାନ୍ତୁ ଏବଂ ଖାଆନ୍ତୁ। ବହୁତ କମ୍ ସମୟରେ ବହୁତ ବଢ଼ିଆ ରାଇସ୍ଟା ବହୁତ ବଢ଼ିଆ ଲାଗିବ। ଖାଇକି ଥରେ ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। Thank you.